ଓଡ଼ିଶାରେ ଦୁଇ ଦୁଇ ଜଣ ଲୋକ ସମସ୍ତଙ୍କୁ ଗୋଟେ ଭଲ ଭଲ ଭାବରେ ସମସ୍ତେ ପରିଚିତ ଥିବେ, କିନ୍ତୁ ଏମିତିକି କିଛି ଲୋକ ଅଛନ୍ତି ସମସ୍ତଙ୍କର ଗୋଟେ ନିଆରା ପ୍ରକାରର ପରିଚୟ ଥାଏ। ମିଷ୍ଟର ଗୁଲୁଆ, ଗୁଲୁଆ କମେଡ଼ି ଭାଇ ଯେତିକି ଦେଖିଥିବେ, ଗୁଲୁଆଙ୍କର ସବୁଠାରୁ ଭଲ ଭଲ ଯେତେକ ପ୍ରକାର କମେଡ଼ି ଅଛି, ସମସ୍ତଙ୍କୁ ଗୋଟେ ଅଲଗା ଭଳି ଲାଗୁଥିବ। କିନ୍ତୁ ମୋତେ ପ୍ରକୃତରେ ଗୁଲୁଆଙ୍କ ବିଷୟରେ କହିବାକୁ ରହିଲେ, ଗୁଲୁଆ ଭାଇ ପ୍ରଥମରୁ ଆଉ ଶେଷ ପର୍ଯ୍ୟନ୍ତ ଗୋଟେ ଗୋଟେ କଣ୍ଟେଣ୍ଟକୁ ଏତେ ଭଲ ଭାବରେ, ମାନେ ଲୋକଙ୍କୁ ନେଇକରି, ଲୋକ ସମ୍ପର୍କକୁ ନେଇକରି, ଲୋକ ପରିବେଶରେ ସେ ଏତେ ଭଲ ଭାବରେ ମିଶିଯାଆନ୍ତି, ଯେଉଁଟାକି ସମସ୍ତଙ୍କୁ ବିଶ୍ୱାସ ହୁଏନି। ଓଡ଼ିଶାରେ ଯଦି ଅଧିକ ଲୋକ ପରିଚିତ ହେଇଥିବ, ପ୍ରଥମ ଗୁଲୁଆ କମେଡ଼ି। ତା ସତ୍ତ୍ୱେ ଯେତେକ ପ୍ରକାରର ଲୋକ ସମ୍ପର୍କ ହୁଅନ୍ତୁ ବା ବିରୋଧୀ କମେଡ଼ି ହୁଅନ୍ତୁ ବା ଯେତେ ପୁରୁଣା କମେଡ଼ି ହୁଅନ୍ତୁ, ଫାଷ୍ଟ ଗୁଲୁଆ କମେଡ଼ି ଯେତେବେଳେ ଓଡ଼ିଶାକୁ ଆସିଥିଲେ, କୋଭିଡ଼ ଟାଇମ୍ରେ ଯେଉଁଭଳି ତାଙ୍କର ମୁଭି ଭୂମିକା ଥିଲା, ତା ସତ୍ତ୍ୱେ ଏବେ ଗୋଟେ ରିସେଣ୍ଟଲି କିଛି ନା କିଛି ଭିଡ଼ିଓ ଅପଡ଼େଟ୍ରେ ଆସିଛି, ଗୁଲୁଆ କିଛି ଲୋକଙ୍କ ଜୀବନ ତିଆରି କରିଛନ୍ତି ଆଉ କିଛି ଲୋକଙ୍କୁ ମଣିଷ ବି କରିଛନ୍ତି। ଆଉ ସେମିତି କହିବାର ଅର୍ଥ, ଗୁଲୁଆ ତାଙ୍କ ଜୀବନ କାଳୀନରେ ବହୁତ କଳାକାରଙ୍କ ସାଥିରେ କାମ କରି, କାମ ସାରି ଆଉ କାମ କରାଉଛନ୍ତି ବି ମଧ୍ୟ। ସେମିତି କିଛି ନା କିଛି ଅପଡ଼େଟ୍କୁ ନେଇକରି ମୁଁ ଏ ଭିଡ଼ିଓରେ କରିବାର ଅର୍ଥ ଯେ ମୁଭିରୁ ଫାଷ୍ଟରୁ ଲାଷ୍ଟ ଯାକେ ଯେମିତି ଦେଖିଲା ପରେ ସମସ୍ତଙ୍କୁ ଶେଷ ପରେ ଜଣାପଡ଼େ ମୁଁ ଭିଡ଼ିଓଟି କ'ଣ ଥାଏ। କିନ୍ତୁ ଏଇଟା ମୋର କୌଣସି ମୁଭି ଓ ଭିଡ଼ିଓ ରିଭ୍ୟୁ ରିଆକ୍ସନ୍ ନୁହଁ। ମୋର କହିବାର କଥା, ଗୁଲୁଆ ତାଙ୍କ ଜୀବନ କାହାଣୀରେ ଯେ ପ୍ରଥମରୁ ଗୋଟେ ଓଡ଼ିଆ ପୁଅ ଯେମିତିକି ଗୋଟେ ୟୁଟ୍ୟୁବ୍ ଲାଇନ୍ରେ ଆସିବା, ସେ ପ୍ରଥମ ଓଡ଼ିଆ ବୋଧେ ମୁଁ ଲାଗୁଛି। ଆଉ ସେମିତି ତାଙ୍କ ପୂର୍ବରୁ କେବେ କିଏ ଭାଇରାଲ ହେଇନାହାନ୍ତି, କେବେ କିଏ ଏତେ ଜୋର ଆସିନାହାନ୍ତି। ଆଉ ଗୁଲୁଆଙ୍କ କମେଡ଼ି ସତରେ ଯେତେକ ଆଜିକା ଡେଟ୍ରେ ଯେତେକ କମେଡ଼ିଆନକୁ ଦେଖୁଛନ୍ତି, ସବୁ ଗୁଲୁଆଙ୍କ ସାଥିରେ କାମ କରି ନିଜର ନିଜର ଚ୍ୟାନେଲ କରି ନିଜର ଗୋଟେ ଏରିଆରେ ନିଜର ନାଁରେ କରିସାରିଛନ୍ତି, ଗୋଟେ ପରିଚୟ ସୃଷ୍ଟି କରିସାରିଛନ୍ତି। କିନ୍ତୁ ଏବେ ଗୁଲୁଆଙ୍କ ସହିତ ବହୁତ କଳାକାର ଆସୁଛନ୍ତି, ଯାଉଛନ୍ତି। ଆଉ ଗୁଲୁଆ ପ୍ରଥମରୁ ଆରମ୍ଭ କରି ନାଲିଆମ୍ବ କତୁରୁ ଯେମିତି ବି ଭିଡ଼ିଓ କରିଛନ୍ତି, ସେମିତି କଳାକାରଙ୍କୁ ଦେଖିବାକୁ ବହୁତ କମ୍ ରହିବ। ଆଉ ଗୁଲୁଆ ସମସ୍ତଙ୍କ ଜୀବନ ସୁଧାରିଛନ୍ତି, ଆଉ ବଡ଼ ବଡ଼ ଲୋକ ହୁଅନ୍ତୁ ବା ଛୋଟ କଳାକାର ହୁଅନ୍ତୁ, ସେମାନଙ୍କ ସହିତ ବି ମଧ୍ୟ କାମ କରିଛନ୍ତି। ଆଉ ଏମିତି କିଛି ଭିଡ଼ିଓକୁ ନେଇକରି ମୁଁ କହିବାର ଅର୍ଥ ଯେ ଭିଡ଼ିଓ ପୁରା ସମ୍ପୂର୍ଣ୍ଣ ଭାବରେ ଗୁଲୁଆଙ୍କ ଉପରେ ଏଥିପାଇଁ କୁହାଯାଉଛି ଯେ ପ୍ରଥମରୁ ଯଦି ଗୁଲୁଆ ଭାଇକି ଯଦି ଜାଣିଥିବେ ସମସ୍ତେ, ତାଙ୍କର ଗୋଟେ ଭଲ ନାଁରେ କି ଜାଣିନଥିବେ, ସମସ୍ତେ ଗୁଲୁଆ କମେଡ଼ି। ମୁଁ ବି ଆଶା କରୁଛି ଗୁଲୁଆ ନାଁରେ ହିଁ ମୁଁ କଥାଟା କହିବାକୁ ଚେଷ୍ଟା କରିବି, ଅଲଗା କୌଣସି ନାଁରେ ନେବା ଭଲ ନୁହଁ। ଆଉ ସେ ତାଙ୍କ ଜୀବନ କ୍ୟାରିୟରରେ ବହୁତ ଠାଙ୍ଗ ପଟାଙ୍ଗ ହେଇକରି ବମ୍ବେ ଭୁବନେଶ୍ୱର ଭିତରେ ସେ ଯେଉଁଭଳି ମାଲରେ ଥିଲେ, ସେମିତିକି ଓଡ଼ିଶା ଇତିହାସରେ ସେ ପ୍ରଥମ କମେଡ଼ିଆନ ଯେଉଁଟାକି ୟୁଟ୍ୟୁବରୁ ତାଙ୍କ କ୍ୟାରିୟର ଷ୍ଟାର୍ଟ କରିଥିବା। କିଛି ନା କିଛି ଲୋକ ସପକ୍ଷ, କିଛି ନା କିଛି ସମ୍ପର୍କକୁ ନେଇକରି ସେ ଭିଡ଼ିଓ କରିଛନ୍ତି। ଆଉ ତାଙ୍କ ଭିଡ଼ିଓ ସତ୍ୟ ଗୁଣରୁ ବହୁତ ମିଲିୟନ ମିଲିୟନ ଭ୍ୟୁଅର୍ସରେ ଆସିଛି। କିନ୍ତୁ ସେମିତି କିଛି ଭିଡ଼ିଓକୁ ନେଇକରି ମୁଁ ଗୋଟେ ଭିଡ଼ିଓ କରୁଛି ଯେ ଗୁଲୁଆ କମେଡ଼ିଙ୍କ ସହିତ ଯେତେକ ବି କମେଡ଼ିଆନ ଯୋଡ଼ି ରହିଛନ୍ତି, କେବେ କେହି ଗୁଲୁଆଙ୍କୁ ନିନ୍ଦିବେ ନାହିଁ, କାରଣ ଗୁଲୁଆ ତାଙ୍କ ସେତିକି ସପକ୍ଷରେ ତାଙ୍କୁ ଷ୍ଟ୍ରଙ୍ଗ କରିଛନ୍ତି, ଗୋଟେ ଫେସ୍ ତିଆରି କରିଦେଇଛନ୍ତି ଯେ ମୁଁ ଏଇ ଫେସ୍ରେ ଏଇ ଲୋକ ଏଇ କମେଡ଼ି ଆକ୍ଟିଂ କରୁଛି, ତାକୁ ସେଇ କମେଡ଼ି ଦିଅନ୍ତୁ। ଏବେକା ଡେଟ୍ରେ ମୁଁ ନାଁ ନେବାକୁ ଚାହୁଁନି, ଏବେକା ଡେଟ୍ରେ ଯେତେକ ଭାଇରାଲ କମେଡ଼ିଆନ ଅଛନ୍ତି, ଗୁଲୁଆଙ୍କ ସପକ୍ଷରେ ସେ କମେଡ଼ି ଷ୍ଟାର୍ଟ କରିଛନ୍ତି। ଆଉ ଏମିତି କିଛି ଭିଡ଼ିଓ ଥାଇପାରେ ଯେ ନିଜ ନିଜର କ୍ୟାରିୟର ଷ୍ଟାର୍ଟ କରିପାରିଥାନ୍ତି, କିନ୍ତୁ ଗୁଲୁଆଙ୍କ ଚ୍ୟାନେଲରେ କାମ କରିନାହାନ୍ତି ବୋଲି ଭାଇ କହିବେନି। କେହି ନା କେହି ନିହାତି ଗୁଲୁଆଙ୍କ ଚ୍ୟାନେଲରେ କାମ କରିବା। ମୋତେ ବି ଯଦି କିଛି ସୁଯୋଗ ମିଳିଲା, ମୁଁ ବି ଚେଷ୍ଟା କରିବି କାମ କରିବାକୁ, କିନ୍ତୁ ଗୁଲୁଆ ଭାଇ ସେତିକି ଟ୍ୟାଲେଣ୍ଟେଡ଼ ନଥିଲେ କାମ କରିବାକୁ ଦେବେନି। ଆଉ ଏଥିରେ ମୁଁ ପରର କଥା ନିଶ୍ଚୟ ଗୋଟେ ଗୋଟେ ଆଗକୁ ଗଲା ଭଳି ଭିଡ଼ିଓ ନେଲା ଭଳି ଗୋଟେ ବହୁତ ଭଲ ଭଲ ଭିଡ଼ିଓକୁ, ଯେମିତି ଗୋଟେ ମୋର ମଝିରେ ଗୋଟେ ଭିଡ଼ିଓ ଆସିଥିଲା ଯେ ଗୁଲୁଆ କମେଡ଼ିଆନରେ ଗୁଲୁଆ ଭଗବାନ ଭଳି ତାଙ୍କୁ ମାନୁଛନ୍ତି। ଆଉ ମୁଁ ଗୁଲୁଆ ଭାଇକି କହିବାକୁ ଚାହେଁ, ଗୁଲୁଆ ଭାଇ କ'ଣ ଏମିତି କାହାକୁ ଗଢ଼ିଛନ୍ତି ସେ ଗୁଲୁଆ ଭାଇ ନିଜେ ଜାଣନ୍ତି। ଆଉ ଯେଉଁମାନଙ୍କୁ ସେ ଗଢ଼ିଛନ୍ତି, ଆଜିକା ଡେଟ୍ରେ ଦେଖିବେ ଗୋଟେ ଗୋଟେ ବଡ଼ ବଡ଼ ୟୁଟ୍ୟୁବର ଭାବରେ ଗଣିତ। ଆଉ ନେକ୍ସଟ ଗୋଟେ ଭିଡ଼ିଓରେ ମୁଁ କହିଥିଲି ଯେ ଆଗକୁ କିଛି ନା କିଛି ଲୋକଙ୍କର ଲାଇଫ୍ ଷ୍ଟୋରି ନେଇକରି ମୁଁ ଭିଡ଼ିଓ କରିବି। ଯଦି ପୁରା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ। ଗୋଟେ ବ୍ଲଗିଂ ଚ୍ୟାନେଲରେ ଗୋଟେ କିଛି ନା କାହାର କାହାଣୀକି ନେଇକରି ମୁଁ କରୁଛି। କିଛି ବୁଲିବା ବୁଲିବା ଯିବାରେ ସମୟ ମିଳୁନି। ଆଉ ଯେମିତିକି ଭିଡ଼ିଓ କଣ୍ଟେଣ୍ଟକୁ ଯେମିତି ଗୁଲୁଆ କମେଡ଼ିଆନଙ୍କ ସହିତ ରହୁଛି, ସେମିତି କିଛି ନା କିଛି ବଡ଼ ବଡ଼ ଷ୍ଟାରକାଷ୍ଟକୁ ନେଇକି ଯେତେବେଳେ ଭିଡ଼ିଓ କରାଯିବ, ସେମିତି ଦମଦାରରେ ଓଡ଼ିଶାରେ ଯଦି ରୋଜଗାର କ୍ଷମତା ଦେଉଥିବେ, ଗୁଲୁଆ କମେଡ଼ି ସବୁଠାରୁ ଭଲ। ଆଉ ଗୁଲୁଆ କମେଡ଼ିଆନକୁ ଯେମିତି ଯିଏ ଦେଖୁଥିବେ, ଗୁଲୁଆ କମେଡ଼ି ଭିଡ଼ିଓ ହଉ ବା ଯେମିତି ହଉ, ବାକି ନାହିଁ ହଉ, ତାଙ୍କର ବହୁତ ପ୍ରକାର ଭିଡ଼ିଓ ହଉ, ଆଉ ଏବେକା ମାର୍କେଟରେ ଟ୍ରେଣ୍ଡିଂ ଅଛି ବାକି ନାହିଁ। ଆଉ ଏଇ ଯେଉଁ ସିଷ୍ଟମଟା ତାଙ୍କ ମେଥଡ଼କୁ କାହିଁକି ଆସିଲା, କେମିତି ଆସିଲା, ତାଙ୍କର ସ୍କ୍ରିପ୍ଟ ରାଇଟର, ଡାଇରେକ୍ଟର ଆଉ ଭିଡ଼ିଓ ଏଡ଼ିଟର, ଟୋଟାଲ ଭିଡ଼ିଓ ଉପରେ ମାନେ ସବୁ କିଛି ଗୁଲୁଆ ଭାଇ ନିଜେ ସମ୍ଭାଳୁଛନ୍ତି। ସମ୍ଭାଳିଲା ସତ୍ତ୍ୱେ ତାଙ୍କ ଆଗ ସିନେମେଟିକ୍ ଠୁ ଏବେ ସିନେମେଟିକ୍ ବହୁତ ଭଲ ହେଇସାରିଛି। ନେକ୍ସଟ ଗୋଟେ ଭିଡ଼ିଓ ଦେଖାଅ, ଆଗକୁ ଗୋଟେ ଭଲ ଭିଡ଼ିଓ ସହିତ ଦେଖିବାକୁ ଚେଷ୍ଟା କରିବି। ତେଣୁ ଗୁଲୁଆ ଭାଇ କେମିତି କ'ଣ ଭିଡ଼ିଓଟେ ଲାଗିଲେ ଭାଇ, ଗୁଲୁଆ ଭାଇ ସପକ୍ଷରେ ମୁଁ କହୁଛି। ଆଉ ଏମିତି କିଛି ଭିଡ଼ିଓ ରହିବ ଯେ ଆଉ କାହା ସପକ୍ଷରେ ନିଶ୍ଚୟ ମୁଁ ଆଣିବି। ନେକ୍ସଟ ଗୋଟେ ଭିଡ଼ିଓ ଦେଖାଅ। Thank you.